ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଗୀତାପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଏ ଗୀତାପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମରେ ଆଜି ଆମେ ପାଠ କରିବା ଗୀତା ମାହାତ୍ମ୍ୟ। ଗୀତା ମାହାତ୍ମ୍ୟ ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ, ଗୀତା ମାହାତ୍ମ୍ୟର 57 ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଆଜି ଆମେ 58 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆମେ ପୂର୍ବ ଅଧ୍ୟାୟରେ ବା ଗତ ଅଧ୍ୟାୟରେ ଭାଗରେ ପାଠ କରିଥିଲେ, କ'ଣ ପାଠ କରିଥିଲେ ନା ଗୀତାକୁ ଆମେ ଯଦି ପୁରା ପଢ଼ୁଛେ କ'ଣ ଫଳ ପାଉଛେ, ତାର ପୂର୍ବପର ସଙ୍ଗତ ଟିକେ ମୁଁ ଆପଣଙ୍କୁ ଦେଇଦେଉଛି। କ'ଣ ନା ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ। ଯେ ଗୀତାର 3 ଭାଗରୁ ଭାଗେ ପଢ଼େ ସେ ସୋମଯଜ୍ଞ ଫଳ ପାଏ। 6 ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ଯେ ଗୀତାର 2ଟି ଅଧ୍ୟାୟ ପଢ଼େ ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବସେ। ଯେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ ସେ ରୁଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଯେ ଅଧ୍ୟାୟର ଅଧେ ପଢ଼େ ସେ ମନ୍ୱନ୍ତର ଯାଏ ରବିଲୋକରେ ବାସ କରେ। ଯେ ଅଧ୍ୟାୟର ଅଧେ ପଢ଼େ ସେ ମନ୍ୱନ୍ତର ଯାଇ ରବିଲୋକରେ ବାସ କରେ ବୋଲି ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ 57 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ଆଜି ଆସନ୍ତୁ 58 ଶ୍ଳୋକ ଠାରୁ ଆମେ ଆରମ୍ଭ କରିବା। ଚନ୍ଦ୍ରଲୋକମବାପ୍ନୋତି ବର୍ଷାଣାଂ ମୟୁତଂ ତଥା ଗୀତାର୍ଥଂ ଏକପାଦଞ୍ଚ ଶ୍ଳୋକମଧ୍ୟାୟମେବ ଚ ସ୍ମରସ୍ୟକ୍ତା ଜନଂ ଦେହଂ ପ୍ରୟାତି ପରମଂ ପଦଂ। ଗୀତାର୍ଥମପି ପାର୍ଥିବା ଶୃଣୁୟାଦନ୍ତକାଳତଃ ମହାପାତକଯୁକ୍ତେପି ଭୂମୁକ୍ତିଭାଗୀ ଭବେଜ୍ଜନଃ। ଗୀତା ପୁସ୍ତକ ସଂଯୁକ୍ତଃ ପ୍ରାଣାଂସ୍ୟକ୍ତା ପ୍ରୟାତି ଯଃ ସ ବୈକୁଣ୍ଠମବାପ୍ନୋତି ବିଷ୍ଣୁନା ସହ ମୋଦତେ। ଗୀତାଧ୍ୟାୟ ସମଯୁକ୍ତୋ ମୃତମନୁସତାଂ ବ୍ରଜେତ୍। ଗୀତାଭ୍ୟାସଂ ପୁନଃ କୃତ୍ୱା ଲଭତେ ମୁକ୍ତିମୁତ୍ତମାଂ। ଗୀତେତ୍ତୁ ଚାର ସଂଯୁକ୍ତା ମ୍ରିୟମାଣ ଗତିଂ ଲଭେତ୍। ଯତ୍ ଯତ୍ କର୍ମଂ ଚ ସର୍ବତ୍ର ଗୀତାପାଠ ପ୍ରକୀର୍ତ୍ତିତମ୍ ତତତ କର୍ମ ଚ ନିର୍ଦୋଷଂ ଭୂତ୍ୱା ପୂର୍ଣ୍ଣତ୍ୱମାପ୍ନୁୟାତ୍। ଯେ ଗୀତାରୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି ବା ଗୋଟିଏ ବା ଅଧଟିଏ ପଢ଼େ, ଯେ ଗୀତାରୁ 10ଟି ଶ୍ଳୋକ କିମ୍ବା 7ଟି ଶ୍ଳୋକ କିମ୍ବା 5ଟି ଶ୍ଳୋକ, 4ଟି ଶ୍ଳୋକ, 3ଟି ଶ୍ଳୋକ, 2ଟି ବା ଗୋଟିଏ ବା ଅଧଟିଏ ପଢ଼େ, କେତେ ମହାତ୍ମ୍ୟ ଭକ୍ତବନ୍ଧୁ ଦେଖନ୍ତୁ, ଗୀତା ପାଠର କେତେ ମହାତ୍ମ୍ୟ। ତେଣୁ ଭଗବାନ ଶ୍ରୀକୃଷ୍ଣ ଠାରେ କହୁଛନ୍ତି ଯେ ଗୀତାରୁ 10ଟି ଶ୍ଳୋକ, 7ଟି ଶ୍ଳୋକ, 5ଟି ଶ୍ଳୋକ, 4ଟି ଶ୍ଳୋକ, 3ଟି ଶ୍ଳୋକ, 2ଟି ଶ୍ଳୋକ ବା ଗୋଟିଏ ଶ୍ଳୋକ ବା ଅଧଟିଏ ପଢ଼େ, ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଅୟୁତ ବର୍ଷ ଯାଏ, ଏକ ଅୟୁତ ମାନେ 10,000 ବର୍ଷ। ଭକ୍ତବନ୍ଧୁ, ଏକ ଅୟୁତକ ସମାନ 10,000 ବର୍ଷ ସେ କ'ଣ କରେ ନା ଚନ୍ଦ୍ରଲୋକରେ ବାସ କରେ। 10,000 ବର୍ଷ ପର୍ଯ୍ୟନ୍ତ ସିଏ ଆଉ ଜନ୍ମଗ୍ରହଣ କରେ ନାହିଁ। କିଏ ନା ଯେ ଗୀତାରୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି ବା ଗୋଟିଏ ବା ଅଧଟିଏ ଶ୍ଳୋକ ପଢ଼େ, ନିତ୍ୟ ପାଠ କରେ, ଭକ୍ତବନ୍ଧୁ, ସେ ଭକ୍ତ ଜଣକ ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଏ ଇହ ଶରୀର ତ୍ୟାଗ କରିବା ପରେ ସେ ଅୟୁତ ବର୍ଷ ବା 10,000 ବର୍ଷ ସେ କ'ଣ କରେ ନା ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପାଦ ପଢ଼େ, ସେ ପରମ ପଦ ପାଏ। ଗୋଟିଏ ପାଦ ମାନେ ଭକ୍ତବନ୍ଧୁ, ଦୁଇଟି ପାଦରେ ଆମର ଗୋଟିଏ ପଦ ହେଉଛି। ତେଣୁ ସେ ଯେଉଁ ଦୁଇଟି ଧାଡ଼ି ମିଶିକିରି ବା ଦୁଇଟି ପାଦ ମିଶିକିରି ଗୋଟିଏ ପଦ ହେଉଛି, ସେଇ ଗୋଟିଏ ପଦରୁ ଯଦି ଆପଣ ଗୋଟିଏ ପାଦ ପଢ଼ିବେ, ଦୁଇଟି ପାଦ ମିଶିକି ଗୋଟିଏ ପଦ ହେଉଛି। ତେଣୁ ସେଇ ଦୁଇଟି ପାଦରୁ ଯଦି ଆପଣ ଗୋଟିଏ ପାଦ ପଢ଼ନ୍ତି, ଯେ ଗୀତାର ଗୋଟିଏ ପାଦ ପଢ଼େ ସେ ପରମ ପଦ ପାଏ, ସେ ପରମ ପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ ସେ ମହାପାତକରୁ ମୁକ୍ତ ହୋଇଯାଏ। ଯେ ଗୀତା ପଢ଼ୁ କିମ୍ବା ଶୁଣୁ, ଯେ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ସେ ଯେ ମହାପାତକ କରିଥାନ୍ତୁ ନା କାହିଁକି, ସେ ମହାପାତକରୁ ସେ ମୁକ୍ତ ହୋଇଯାଆନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ମହାପାତକରୁ ଯେ ଗୀତା ପଢ଼େ ବା ଶୁଣେ ସେ ମହାପାତକରୁ ମୁକ୍ତ ହୋଇଯାଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁ ପାର୍ଷଦ ହୁଏ। ଭଗବାନଙ୍କର ଏହି ଅମୃତମୟ ଗ୍ରନ୍ଥ, ଶ୍ରୀମୁଖ ନିଃସୃତ ମହାନ ଗୀତା ଗ୍ରନ୍ଥ, ଯିଏ ଜୀବନରେ ସଦାସର୍ବଦା ହସ୍ତରେ ଧାରଣ କରି ପଠନ କରେ, କେତେ ବଡ଼ ପୁଣ୍ୟ ଲାଭ କରେ ଭକ୍ତବନ୍ଧୁ ସିଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁ ପାର୍ଷଦ ହୁଏ। ଖାଲି ସେ ବୈକୁଣ୍ଠକୁ ଯାଏ ନାହିଁ, ବିଷ୍ଣୁଙ୍କ ପାଖରେ ରୁହେ ସେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରୁହେ। କେଡ଼େ ମହାନ ମହାନ ଘଟଣା ଘଟୁଛି ଭକ୍ତବନ୍ଧୁ ଦେଖନ୍ତୁ। ଗୀତା ପାଠ ଦ୍ୱାରା, ଗୀତା ଶ୍ରବଣ ଦ୍ୱାରା, ଗୀତାକୁ ହସ୍ତରେ ଧାରଣ କରିବା ଦ୍ୱାରା କେତେ ବଡ଼ ବଡ଼ ପୁଣ୍ୟ ଆମେ ଅର୍ଜନ କରିପାରୁଛେ। ଭକ୍ତବନ୍ଧୁ, ହେୟ ଜ୍ଞାନ କରିବେ ନାହିଁ ଭକ୍ତବନ୍ଧୁ, ସଦା ସର୍ବଦା ଗୀତାଭ୍ୟାସ କରିବେ, ଗୀତା ଶ୍ରବଣ କରିବେ, ଗୀତା ପାଠ କରିବେ। ଗୀତାକୁ ହସ୍ତରେ ଧରି ନିଜେ ପାଠ କଲେ ସବୁଠୁ ମହାନ ଫଳ ଆପଣ ଲାଭ କରିବେ। ତେଣୁ ଭକ୍ତବନ୍ଧୁ, ଏ ଅବୋଧ ମନକୁ ସଦାସର୍ବଦା ନିଜର ସଂଯତରେ ରଖି ସଦାସର୍ବଦା ଆପଣ ଗୀତା ପାଠ କରନ୍ତୁ ଏବଂ ଆପଣଙ୍କର ପଡ଼ୋଶୀମାନଙ୍କୁ ଗୀତା ପାଠ କରିବା ପାଇଁ, ଗୀତା ଶ୍ରବଣ କରିବା ପାଇଁ ପ୍ରବର୍ତ୍ତାନ୍ତୁ ଏବଂ ଆପଣଙ୍କର ପରିବାରରେ ସମସ୍ତ ସଦସ୍ୟ ଏକାଠି ବସି ଗୀତା ପାଠ ଶୁଦ୍ଧପୁତ ମନରେ ଗୀତା ପାଠ କରନ୍ତୁ, ଗୀତା ଶ୍ରବଣ କରନ୍ତୁ, ଗୀତାକୁ ହସ୍ତରେ ଧାରଣ କରି ପାଠ କରନ୍ତୁ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁ ପାର୍ଷଦ ହୁଏ। ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ଲୋକଟି ବୃଦ୍ଧ ଅବସ୍ଥା ଆସିଯାଇଛି, ଲୋକଟି ଏ ଶରୀର ଛାଡ଼ି ଯିବ ବୋଲି ଆତ୍ମାଟି ବିକଳ ହେଲାଣି, ସେତେବେଳେ ଯଦି ଆମେ ସେଇ ଲୋକ ପାଖରେ ଗୀତା ପାଠ କରିବା, ତାହେଲେ ତାର ସମସ୍ତ ପାପ ତାପ ଧ୍ୱଂସ ହୋଇ ସେ ଲୋକର ଆତ୍ମା ବୈକୁଣ୍ଠକୁ ଯିବ ବୋଲି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି। କହୁଛନ୍ତି କ'ଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନା, ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ସେ ଲୋକଟି ଯେତେ ପାପ ତାପ କରିଥାଉ ନା କାହିଁକି, ଯଦି ମଲା ସମୟରେ ତା କର୍ଣ୍ଣରେ ଗୀତାରୁ କିଛି ଶ୍ଳୋକ ତା କର୍ଣ୍ଣରେ ପଡ଼ିଯାଏ, ଅମୃତମୟ ଶ୍ଳୋକ, ଶ୍ରୀମୁଖ ନିଃସୃତ ଭଗବାନଙ୍କର ଏହି ମହାନ ବାଣୀ ଯଦି ପଡ଼ିଯାଏ ନା, ତାହେଲେ ସେ ଲୋକଟି ସମସ୍ତ ପାପ ତାପ ତାର ଧ୍ୱଂସ ହୋଇଯାଏ ଏବଂ ସେ ବୈକୁଣ୍ଠକୁ ଚାଲିଯାଏ, ମୁକ୍ତି ପାଇଯାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ଯେ ଯେଉଁ କର୍ମ ଇଚ୍ଛା କରୁ ଗୀତା ପାଠ ଦ୍ୱାରା ତାହା ସଫଳ ହୁଏ। ଏଡ଼େ ମହାନ କଥା ଭଗବାନ ଶ୍ରୀକୃଷ୍ଣ କହିଲେ, ଯିଏ ଯେଉଁ କର୍ମ ଇଚ୍ଛା କରୁ ଗୀତା ପାଠ ଦ୍ୱାରା ତାହା ତାକୁ ଅଚିରେ ମିଳିଯାଏ। ଯେ ଯେଉଁ କର୍ମ ଇଚ୍ଛା କରୁ ଗୀତା ପାଠ ଦ୍ୱାରା ତାହା ସଫଳ ହୁଏ। ଭକ୍ତବନ୍ଧୁ, ଏହାକୁ ସମସ୍ତ କଥାକୁ ଆପଣମାନେ ଭଲ ଭାବରେ ପାଳନ କରିବେ। ଏବଂ ଆଜି ଆସନ୍ତୁ, ଆଜି ଗୀତା ମାହାତ୍ମ୍ୟର ଏହି ଭାଗକୁ ଆମେ ଏଇଠାରେ ରଖିବା। ଆଜି ଆମେ ପାଠ କଲେ ଗୀତା ମାହାତ୍ମ୍ୟର 58 ଶ୍ଳୋକ ଠାରୁ 63 ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ।
ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା, 64 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆଜି ଆମେ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ମାହାତ୍ମ୍ୟ ପାଠକୁ ଆମେ ଏଇଠାରେ ସମ୍ପୂର୍ଣ୍ଣ କରିବା। ଭକ୍ତବନ୍ଧୁ ନମସ୍କାର। ଭକ୍ତବନ୍ଧୁ, ଆସନ୍ତୁ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ମିଶି ଭକ୍ତିପୂତ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଇଠାରେ ସମ୍ପୂର୍ଣ୍ଣ କରିବା। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।